ନାଇଁ, ଭାଇ ଓଡ଼ିଶାରେ କେବଳ ମିଡ଼ିଆମାନଙ୍କୁ କଭର କରାହେବ। ଯେଉଁ ଭୁଲ ଥମ୍ବନେଲ୍, ଭୁଲ କଥା, ତାଙ୍କୁ ହିଁ ପଚରା ହେବ ପ୍ରଶ୍ନ। କିନ୍ତୁ ଯଦି ଉପରେ ଲେଖିଲ ମୁଁ ଲରେନ୍ସ ବିଷ୍ଣୋଇ ଅନୁଭବକୁ ହତ୍ୟା କରିବାକୁ ଚାହୁଁଛି, ତାହେଲେ ମୁଁ ତୁମ ବୁମ୍ ନେଇକି ତୁମ ପଛରେ ଯିବି। ହଁ, 30,000 ନେବାକୁ ପଡ଼ିବ, ନ ନେଲେ ଆଉ ତୁମମାନଙ୍କୁ ବଣ୍ଟା ହେବ କେମିତି? ଆଜ୍ଞା, କାଲି ମୋତେ ବ୍ରହ୍ମପୁରରେ ରମେଶ ଜେନାଙ୍କ ହାତରେ ଭାଇ ଓଡ଼ିଶା ଗୋଟେ ଚ୍ୟାନେଲର ଲୋଗୋ ଆରମ୍ଭ ହେଲା। କାହିଁ ହେଲା ପଚାରୁନାହାନ୍ତି? କାହିଁକି ହେଲା ନା, ଏବେ ଦୁଇଟି ଚ୍ୟାନେଲ ଆମର ମୋର ବାଇଟ୍ ନେଲେ, ମୁଁ ଶୋଧିଲି ଜଣକୁ, ଯାକି ମହନ୍ତ ପଣ୍ଡାକୁ। ସିଏ ତାଙ୍କୁ ଫୋନ୍ କରି ତାଙ୍କଠୁ 20,000 ଟଙ୍କା ଖାଇ ଦେଇଛନ୍ତି। କ'ଣ ପାଇଁ କହିଲ? ମିଟୁ ମିଥୁନ ଆପଣଙ୍କୁ ଶୋଧିଛନ୍ତି 6 ଦିନ ତଳେ। ସେ ଚ୍ୟାନେଲ ନାଁ ମୁଁ କେଉଁଠି ଦେଖେଇବି କହିଲେ? ସେ ଭାଇ ଓଡ଼ିଶା ମୋ ଚ୍ୟାନେଲର ପ୍ରଥମ ଖବରଟା ସେଇଟା ପ୍ରୁଫ୍ ସହିତ। ତେଣୁକରି ମୁଁ ଯେତେବେଳେ ଯେଉଁ ଖବର ଆପଣମାନେ ନେଇଛନ୍ତି ସୁଚାରକ ରୂପେ ଦେଲା ପରେ ମୁଁ ଷ୍ଟାର ହେଇଛି। ମୁଁ 120ଟା ଫିଲ୍ମରେ ରୋଲ୍ କରି ଷ୍ଟାର ହେଇନି। ମୋ ବାପା ମା ହେଉଛି ମିଡ଼ିଆ, କିନ୍ତୁ ସେଇ ମିଡ଼ିଆ ଏମିତି କରିବ ଆତ୍ମଘାତୀ ମୁଁ ଜାଣିନଥିଲି। ତେଣୁକରି ସେଇଥିପାଇଁ ଲରେନ୍ସ ବିଷ୍ଣୋଇ ବି ଆମେ, ବାଲ ଠାକରେ ବି ଆମେ। ବର୍ତ୍ତମାନ ରମେଶ ଭାଇ ହାତରେ କାଲି ଓପନିଂ ହେଇଛି ଭାଇ ଓଡ଼ିଶା। ଆଜ୍ଞା, ନାଇଁ, ଭାଇ ଓଡ଼ିଶାରେ କେବଳ ମିଡ଼ିଆମାନଙ୍କୁ କଭର କରାହେବ। ଯେଉଁ ଭୁଲ ଥମ୍ବନେଲ୍, ଭୁଲ କଥା, ତାଙ୍କୁ ହିଁ ପଚରା ହେବ ପ୍ରଶ୍ନ।
ଆଚ୍ଛା, ଭୁବନେଶ୍ୱର
ନାଇଁ, ଗୋଟେ ଚ୍ୟାନେଲ୍ ଏଇଥିପାଇଁ ବେଳେବେଳେ ମୋ ଶବ୍ଦ ଯେତେବେଳେ ପହଞ୍ଚି ପାରୁନି ଆପଣଙ୍କ ମାଧ୍ୟମରେ, ମୋରି ମାଧ୍ୟମରେ ଛାଡ଼ିଦେବି ଆଉ କ'ଣ।
ଆଚ୍ଛା, ଭୁବନେଶ୍ୱର କଲେ ରମେଶ ଜେନା ପାଖରେ ଯାଇ କେମିତି?
ରମେଶ ଜେନା ପାଖରେ ଏଇ କହିଲି କି ରମେଶ ଜେନା ହେଲା ଗଞ୍ଜାମ ଟାଇଗର, ଏବଂ ଟାଇଗର ପାଖରେ ମୁଁ ଦେଖିଲି ସିନେମା ତେଲୁଗୁରେ 6ଟା ଗାଡ଼ି କଳା ଗଲେ ଲୋକ ଯାଆନ୍ତି। କାଲି ମୁଁ ଦେଖିଲି ତାଙ୍କ ସସମ୍ମାନ ମୋତେ ଗୋଟେ, ତେଣୁକରି ହଁ, ଜମା ମାରିବି ନାହିଁ। କିନ୍ତୁ ଯଦି ଉପରେ ଲେଖିଲ ମୁଁ ଲରେନ୍ସ ବିଷ୍ଣୋଇ ଅନୁଭବକୁ ହତ୍ୟା କରିବାକୁ ଚାହୁଁଛି, ତାହେଲେ ମୁଁ ତୁମ ବୁମ୍ ନେଇକି ତୁମ ପଛରେ ଯିବି, ନହେଲେ ଯିବି ନାହିଁ।
ମିଟୁ ମିଥୁନ ମାରିବେ ସାମ୍ବାଦିକଙ୍କ ଦାନା ପାଣି?
ଯେ କେବେ ମାରିବିନି, କାରଣ ନାଇଁ, ମୁଁ କାହା ଛତ୍ରଛାୟା ତଳେ ରହିବିନି। କିନ୍ତୁ ତାଙ୍କୁ ନେଲି କ'ଣ, ଚ୍ୟାନେଲ୍ ନାଁଟା ଭାଇ ଓଡ଼ିଶା ତ ମୁଁ ତାଙ୍କୁ ଦେଖିଲି ଯେ ଏତେ ସ୍ପଷ୍ଟବାଦୀ ଲୋକ, ମୁଁ ଦଳ ହିସାବରେ କହୁନି।
ସିଏ ଓଡ଼ିଶା ଟାଇଗର, ଆପଣ ଲରେନ୍ସ ବିଷ୍ଣୋଇ?
ନାଇଁ, ମୁଁ ଏତିକି କହି ମୁଁ ଲରେନ୍ସ ବିଷ୍ଣୋଇ ସେଇଟା କଥା ନୁହଁ, କଥା ଏତିକି ଭାଇ ଓଡ଼ିଶାଟା ଆଉଛି। ଆଉ ଆପଣ ନାଇଁ, ମୁଁ କେଉଁ ଦଳକୁ ପସନ୍ଦ କରେନି। କାହିଁକି କହିଲେ, ଆମେ କଳାକାର ତ ଯିଏ ଡାକନ୍ତି ଆମେ ହାତ ହଲେଇ ଦେଇ 30 ନେଇ ଘରକୁ ପଳେଇ ଆସୁ। ଆମେ କଳାକାର ବହୁତ ବୁଦ୍ଧିମାନ। ଆମର ଯେଉଁ ଆର୍ଟିଷ୍ଟ ମାନେ, ମୁଁ ଛୋଟରୁ ବଡ଼ ହେଇଛି, ମୁଁ ଦେଖିଛି ବଡ଼ ଆର୍ଟିଷ୍ଟ ମାନେ ବହୁତ ବୁଦ୍ଧିମାନ।
30 ମାନେ କେତେ? 30 ଲକ୍ଷ ନା 30,000?
ନାଇଁ, ତୁ ନେଲେ ବଜେଇବୁ ନା, କାହିଁ ତାକୁ ନେଉଛୁ ବେକାର?
ନା, 30 ଟଙ୍କା ନା?
30,000।
30,000 କେବଳ ହାତ ହଲାଇବା ପାଇଁ 30,000 ନିଅନ୍ତି?
ନାଇଁ, ଏଇଥିପାଇଁ ନବା, କାହିଁକି ନବା ନା, ମିଟୁ ମିଥୁନ ହେବାକୁ 25 ବର୍ଷ ଲାଗିଛି ତ।
ସେଇଥିପାଇଁ 30,000।
ହଁ, 30,000 ନେବାକୁ ପଡ଼ିବ, ନ ନେଲେ ଆଉ ତମମାନଙ୍କୁ ବଣ୍ଟା ହେବ କେମିତି? Thank you, thank you, I love you.
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।